ନୟାଗଡ଼ର ଶରଣକୂଳର ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ 10,000ରୁ ଅଧିକ କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ଏଥିସହିତ ମାନସିକ ପୂରଣ ପାଇଁ ଲଡୁବାବାଙ୍କ ପାଖରେ ହଜାରରୁ ଅଧିକ ମହିଳା ମଧ୍ୟ ଜଳାଭିଷେକ କରିଛନ୍ତି। ରାତି ପ୍ରାୟ 2ଟାରୁ ବାବାଙ୍କ ପାଖରେ ନୀତିକାନ୍ତି କରାଯିବା ପରେ କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଯାଇ ବାବାଙ୍କ ପାଖରେ ଜଳଲାଗି କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭକ୍ତମାନଙ୍କର ଯେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ତେଣୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ତେଣୁ ଲଡୁ ବାବାଙ୍କ ପାଖକୁ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଲଡୁ ବାବା କି।
ଏଠି କଣ୍ଟିଲୋ ପାଣି ଉଠାଇଲୁ। ପାଣି ଉଠାଇ ରାସ୍ତାରେ ବହୁତ ମଜା ଲାଗିଲା। ଏତେ ଭାଇମାନେ ସାଙ୍ଗସାଥିମାନେ ଆସିଥିଲେ, ସେମାନେ କିନ୍ତୁ ଚାଲି ଆସିଲା ଆସିକି ବହୁତ ମଜା ଲାଗେ। ବାବାଙ୍କ ଲଡ଼ୁ ବାବାଙ୍କ ପାଖକୁ ଆସିକି ବହୁତ ମଜା ଲାଗିଲା ମୋତେ।
ମୋ ଝିଅର ଦେହ ଖରାପ ଥିଲା। ମୁଁ ଏଇଠିକି ଠାକୁରଙ୍କ ପାଖକୁ ମାନସିକ କରିଥିଲି ଯେ ମୋ ଝିଅର ଦେହ ଭଲ ହେଇଗଲେ ମୁଁ ଆସିକି ପାଣି ଲାଗି କରିବି। ଆଉ ବାବା ମୋ ଗୁହାରି ଶୁଣିଛନ୍ତି, ମୋ ଝିଅର ଦେହ ଠିକ୍ ହେଇଯାଇଛି। ତ ଆମେ ଯାଇକି କଣ୍ଟିଲ ମହାନଦୀରୁ ପାଣି ଉଠେଇଲୁ। ଆଉ ରାସ୍ତାରେ ବହୁତ ଖାଲ କଣ୍ଟା ପଥର ଫଥର ଥିଲେ ବି ତା ସତ୍ତ୍ୱେ ବି ଆମେ ବାଧାବିଘ୍ନକୁ ନ ମାନି ଆସିଛୁ ସବୁ ପାଣି।